ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। ବାପା ମହମ୍ମଦ ମୁକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କୁ ନୋଟିସ୍ ଜାରି କରିପାରେ କଂଗ୍ରେସ। ରାଜ୍ୟସଭା ଭୋଟ ବେଳେ କ୍ରସ୍ ଭୋଟିଂ କରିଥିବାରୁ ସୋଫିଆଙ୍କୁ ଦଳ ସସ୍ପେଣ୍ଡ ମଧ୍ୟ କରିଥିଲା ଏବଂ ବାପା ମହମ୍ମଦ ମୁକିମଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଆଗକୁ ସୋଫିଆଙ୍କ ବିରୋଧରେ ବଡ଼ ଆକ୍ସନ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ସୋଫିଆଙ୍କ ବିରୋଧରେ ଏକାଠି ହୋଇଛନ୍ତି କଟକର କଂଗ୍ରେସ କର୍ପୋରେଟର। ସୋଫିଆ ଫିରଦୋସଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। କହିଛନ୍ତି ଯେ ନିଜେ କହୁଛନ୍ତି ତାଙ୍କର ଲୋକପ୍ରିୟତା ଅଛି, ତେବେ ନିଜ ଆଡ଼ୁ ଇସ୍ତଫା ଦେଇ ବିନା କଂଗ୍ରେସ ଟିକେଟରେ ସେ ନିର୍ବାଚନ ଲଢ଼ନ୍ତୁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି, ଅର୍ଥାତ୍ କଂଗ୍ରେସର କର୍ପୋରେଟରମାନେ କହିଛନ୍ତି। ସୋଫିଆଙ୍କୁ ନୋଟିସ୍ ହୋଇପାରେ। ରାଜନୀତିରେ ଏ ପ୍ରକାର ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି, କାହିଁକିନା ଯେତେବେଳେ ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ, ତା ପରବର୍ତ୍ତୀ ସମୟରେ କଂଗ୍ରେସରୁ ନିଲମ୍ବିତ ହେଲେ, ଅନେକ ସମୟରେ ଚର୍ଚ୍ଚାରେ ରହିଲେ ଏବଂ ଯେତେବେଳେ ଗତକାଲି ମହମ୍ମଦ ମୁକିମ ନିଜର ରାଜନୈତିକ ଅଭିସନ୍ଧି, ନିଜ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସକୁ ଲଞ୍ଚ କଲେ, ଉଦ୍ଘାଟନ କରାଗଲା, ସେହି ସମୟରେ ସୋଫିଆ ଫିରଦୋସ ମଞ୍ଚରେ ତଳରେ ବସିଥିଲେ, ପରବର୍ତ୍ତୀ ସମୟରେ ମଞ୍ଚ ଉପରକୁ ଯାଇ ଧନ୍ୟବାଦ ମଧ୍ୟ ଦେଇଥିଲେ। ତେଣୁ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିଲେ ବି, ସ୍ପଷ୍ଟ କଥା କହିନଥିଲେ ବି ଯେ ଆଗକୁ ସୋଫିଆ ଫିରଦୋସ ଓଡ଼ିଶା ଜନତା କଂଗ୍ରେସରେ ମିଶି ପାରନ୍ତି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ କଂଗ୍ରେସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିଛି।
ତାଙ୍କର ଅନ୍ୟ ଦଳକୁ ଯିବା, ଅନ୍ୟ ଦଳରେ ଯାଇକି ଭାଷଣ ଦେବା, ଗୋଟେ ଦଳରୁ ଇଲେକ୍ଟେଡ୍ ହେଇଥିଲା ବେଳେ ରିଜାଇନ୍ ନ ଦେଇକି, ଏଇଟା ହେଉଛି ଡିସିପ୍ଲିନାରୀ ଆକ୍ସନ୍ ପାଇଁ, ଡିସ୍କ୍ୱାଲିଫିକେସନ୍ ପାଇଁ। ସେଥିପାଇଁ ଆଜି ଆମେ ଦାବି ରଖିଲୁ ଏଇଆ, କଟକ ବାରବାଟୀର ଯେଉଁ ସସ୍ପେଣ୍ଡେଡ୍ MLA ସେ ରିଜାଇନ୍ କରନ୍ତୁ। ଆମେ ତାଙ୍କୁ ରିଜାଇନ୍ ପାଇଁ ଦାବି କରୁଛୁ। ଆମେ ତାଙ୍କର ପୁନର୍ବାର ନନ୍ କଂଗ୍ରେସ ଟିକଟରେ ଲଢ଼ିବା ପାଇଁ ଆହ୍ୱାନ ଦେଉଛୁ।
ଯେହେତୁ ବିଶୃଙ୍ଖଳିତ ଆଚରଣ କରିଛନ୍ତି ସେ ଏବଂ ବିଶୃଙ୍ଖଳିତ ଆଚରଣ କରି ନିଜ ଗୋଟେ ଦଳରେ ଥାଇ ସେ ଦଳରେ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ନ ଦେଇ ଅଲଗା ଗୋଟେ ରାଜନୈତିକ ମଞ୍ଚରେ ଯାଇକି ଭାଷଣ ଦେବା, it itself invites disqualification of Mrs Sophia Firdous, MLA of Cuttack Barabati. ଆମେ ଦୃଢ଼ ଭାବରେ ଦାବି କରୁଛୁ ଏବଂ PCC ପ୍ରଦେଶ କଂଗ୍ରେସ ତରଫରୁ ମଧ୍ୟ ଆମେ ନିବେଦନ କରିବୁ କଟକ ନଗର କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ତାଙ୍କର ଡିସ୍କ୍ୱାଲିଫିକେସନକୁ ତୁରନ୍ତ ବାଚସ୍ପତି ମହୋଦୟା ସମ୍ମାନନୀୟ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଦିଆଯାଉ ଏବଂ ତାକୁ ତତ୍କାଳୀନ ଭିତ୍ତିରେ ତାଙ୍କୁ ତାଙ୍କ ପଦରୁ ନିଲମ୍ବିତ କରାଯାଉ।
ଇଏ ହେଉଛନ୍ତି ପ୍ରଥମ ଜଣେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୁମନ୍ତ ସୁନ୍ଦରା ସହଯୋଗୀ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୁମନ୍ତ, ପ୍ରଥମେ କ୍ରସ୍ ଭୋଟିଂ କଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବିତ କରାଗଲା, ଏବେ ବାପାଙ୍କ ମଞ୍ଚରେ ଯୋଗଦାନ କରୁଛନ୍ତି, ମଞ୍ଚ ତଳେ ବସୁଛନ୍ତି, ମଞ୍ଚରେ ଯାଇ ଭାଷଣ ମଧ୍ୟ ଦେଉଛନ୍ତି। କିଛି ଆଭାସ ମିଳୁଛି କି ଯେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେବ କିମ୍ବା ଇସ୍ତଫା କରିପାରେ?
ଯଦି ଆମେ ଦେଖିବା ଯେ କଟକ କଂଗ୍ରେସର କନ୍ଦଳ ଗୋଟେ ଚରମ ସୀମାରେ ପହଞ୍ଚିଛି, କାରଣ ସୋଫିଆ ଫିରଦୋସ ଗୋଟିଏ ପଟେ କଂଗ୍ରେସ ପାର୍ଟିରୁ ନିଲମ୍ବିତ ହୋଇଛନ୍ତି, କିନ୍ତୁ କଂଗ୍ରେସ ପାର୍ଟିରେ ସେ ବିଧାୟକ ଅଛନ୍ତି। କିନ୍ତୁ କଂଗ୍ରେସ ପାର୍ଟିରେ ବିଧାୟକ ଥାଇକି ବାପା ଯେଉଁ ଦଳ ଲୋକାର୍ପଣ କଲେ ସେ ଦଳର କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି। ତେଣୁ ଯାହାକୁ ନେଇକରି ଆଜି କଂଗ୍ରେସ ଭବନରେ କଟକ ନଗର କଂଗ୍ରେସର ନେତାମାନଙ୍କର ମେଳି ହେଇଥିଲା, କର୍ପୋରେଟରମାନେ ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ତିନି ଚାରୋଟି ପ୍ରଶ୍ନ ସେ ସୋଫିଆକୁ କରିଛନ୍ତି। ଯଦି ସେ କଂଗ୍ରେସରୁ ତାଙ୍କର ଲୋକପ୍ରିୟତା ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ଦ୍ୱାରା ଗ୍ରହଣୀୟତା ନାହିଁ, ତେଣୁ ସେଥିପାଇଁ ସେ କଂଗ୍ରେସ ଦଳ ଛାଡ଼ି ନିଜେ ସ୍ୱାଧୀନ ଭାବରେ କିମ୍ବା ଓଜେସିରୁ କିମ୍ବା ବିଜେପିରୁ ଟିକେଟ୍ ନେଇକି ଲଢ଼ନ୍ତୁ, ଦେଖିବା ସେ କେମିତି ଜିତିବେ। ଦ୍ୱିତୀୟ ସେ ପ୍ରଶ୍ନ କରିଛନ୍ତି ଯେ ଯଦି ସୋଫିଆ ଫିରଦୋସ କଂଗ୍ରେସ ଦଳର ବିଧାୟକ ଥାଇକିରି ଏବଂ କଂଗ୍ରେସରେ କାମ କରି ସେ ବିଧାୟକ ହୋଇଛନ୍ତି, ତେଣୁ ତାଙ୍କର ଲୋକପ୍ରିୟତା ରହିଛି ଏବଂ କଂଗ୍ରେସ ପାଇଁ ସେ ଭୋଟ ପାଇଛନ୍ତି, ତେଣୁ କଂଗ୍ରେସକୁ ଯଦି ସେ ନିନ୍ଦା କରୁଛନ୍ତି ତେଣୁ ସେ ତୁରନ୍ତ ଦଳ ଛାଡ଼ି ଦିଅନ୍ତୁ। ଏଭଳି ଭାବରେ ସେ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ କରିଛନ୍ତି। ତେଣୁ କର୍ପୋରେଟ୍ ଭର୍ସେସ୍ ବର୍ତ୍ତମାନ ବିଧାୟକ, ଅର୍ଥାତ ଯେଉଁ କର୍ପୋରେଟରମାନେ ବିଧାୟକମାନଙ୍କୁ ବହୁମତ ଦେବାରେ ସାହାଯ୍ୟ ସହଯୋଗ କରିଥିଲେ, ତେଣୁ ସେମାନେ ଏବେ ବିଧାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଅପରପକ୍ଷରେ ତାଙ୍କର ବଡ଼ ଆଭିମୁଖ୍ୟ ଥିଲା ଆଜି ବା ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଯେ ତାହା ହେଉଛି ଯେତେବେଳେ କଂଗ୍ରେସ ପାର୍ଟି ବିରୁଦ୍ଧରେ ସେ ଯାଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି, ଏ ସଂକ୍ରାନ୍ତରେ ଶରଦ ଯାଦବଙ୍କର ଏକ୍ଜାମ୍ପଲ୍ ଦେଇ ସିଧାସଳଖ ସେ ନିଶାନା କରିଛନ୍ତି କଂଗ୍ରେସର ତମାମ ନେତାମାନେ ଆଜି ଯେ ଯେଉଁଭଳି ଢଙ୍ଗରେ 2017 ମସିହାରେ ଜେଡିୟୁ ଆରଜେଡି କଂଗ୍ରେସର ମିଳିତ ପ୍ରାର୍ଥୀକୁ ସେ ସମର୍ଥନ ନକରି ଯେଭଳି ଭାବରେ ସେ ବିରୋଧାଭାସ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆକ୍ସନ୍ ନିଆଗଲା, ତେଣୁ ସେଇ ଢାଞ୍ଚାରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ପାଇଁ ଯେଉଁଭଳି ଢଙ୍ଗରେ ବାଚସ୍ପତିଙ୍କୁ ଅବଗତ କରାଇଥିଲା ରାଜ୍ୟ କଂଗ୍ରେସ, ଆଜି ଗୋଟିଏ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଛି କଂଗ୍ରେସ, ଯାହା ଭିଡ଼ିଓ ଫୁଟେଜ ମାଧ୍ୟମରେ ସେ ଦେଖାଇଛନ୍ତି। ଯେହେତୁ ସେ ଓଜେସିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଠି ଭାଷଣ ରଖିଛନ୍ତି, ମତ ରଖିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ନିଶାନା କରିଛନ୍ତି, ତେଣୁ ସେହି ଆଧାରରେ ବାଚସ୍ପତି ତାଙ୍କର ସଭ୍ୟପଦ ରଦ୍ଦ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି କଟକ ନଗର କଂଗ୍ରେସ। କିନ୍ତୁ ଏତିକିରେ ବର୍ତ୍ତମାନ କଥା ସୀମିତ ନାହିଁ, କାରଣ ଆପଣ ଜାଣିଛନ୍ତି ଭଲ ଭାବରେ, ଗୋଟିଏ ପଟେ ସୋଫିଆ ଫିରଦୋସ ଯେତେବେଳେ ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ, ତାପରେ ନିଲମ୍ବିତ ହେଲେ ଏବଂ ଧୀରେ ଧୀରେ କଂଗ୍ରେସ କନ୍ଦଳ ଗୋଟିଏ ଚରମ ସୀମାରେ ପହଞ୍ଚିଲା। ଭକ୍ତଚରଣ ଦାସ ଭର୍ସେସ୍ ସୋଫିଆ ଫିରଦୋସ। ତା ପୂର୍ବରୁ ମୋକିମ ମଧ୍ୟ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ତାଙ୍କ ବାପା ହେଉଛନ୍ତି ମହମ୍ମଦ ମୋକିମ, ନୂଆ ଦଳ ଗଠନ କରିଛନ୍ତି। ତେଣୁ ସିଧାସଳଖ ସେମାନେ ନିଶାନା କରୁଛନ୍ତି।
ତେଣୁ ସୁମନ୍ତ, ଏକଥା କୁହାଯାଇପାରେ ଯେତେବେଳେ କଟକର ନେତାମାନେ ପ୍ରେସମିଟ୍ କରିଛନ୍ତି ଏବଂ ସୋଫିଆ ଫିରଦୋସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି, ବହିଷ୍କାର କରିବା ପାଇଁ କହିଛନ୍ତି, ପିସିସି ସଭାପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ। ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସୋଫିଆଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯାଇପାରେ, କାହିଁକିନା ସେ ଅନ୍ୟ ଏକ ରାଜନୈତିକ ମଞ୍ଚରେ ଯୋଗଦାନ ମଧ୍ୟ କରିଥିଲେ, ସେଠାରେ ଯାଇ ମଞ୍ଚରେ ଭାଷଣ ମଧ୍ୟ ଦେଇଥିଲେ।